ପୋଲିସ ହାତରେ ଦୁଇ ହତ୍ୟାକାରୀ। ବଲାଙ୍ଗୀର ସହର ଗାନ୍ଧୀନଗରପଡ଼ାରେ ଗତକାଲି ଅପରାହ୍ନରେ ଘରେ ପଶି ଯୁବକଙ୍କୁ ତଣ୍ଟି କାଟି ହତ୍ୟା ଘଟଣାରେ ବଲାଙ୍ଗୀର ପୋଲିସ ଦୁଇ ସନ୍ଦିଗ୍ଧ ଯୁବକମାନେ ଜଣେ ସିଭିଲ କୋର୍ଟ ସାମ୍ନା ଆଉ ଜଣେ ତୁଲସୀନଗରର ବୋଲି ଜଣାପଡ଼ିଛି। ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଥିବା କହିଛନ୍ତି ଏସ୍ଡିପିଓ। ଦୁଇ ଯୁବକ ବଲାଙ୍ଗୀର ସହରର ବୋଲି ଜଣାପଡ଼ିଛି। ଏସ୍ଡିପିଓ ତୋଫାନ ବାଗଙ୍କ ଉପସ୍ଥିତିରେ ଆଜି ସକାଳୁ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରି ବ୍ୟବଚ୍ଛେଦ ପାଇଁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇଛି।
ଗତକାଲି ଯେଉଁ ସନ୍ଧ୍ୟାରେ ଯେଉଁ ଆମର ଗାନ୍ଧୀନଗରପଡ଼ାରେ ଯେଉଁ ମର୍ଡ଼ର କେସ୍ଟା ହେଇଥିଲା ଅରବିନ୍ଦ ସିଂଙ୍କର, ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦୁଇ ଜଣଙ୍କୁ ଡିଟେନ୍ କରି, ଯେଉଁମାନେ ଦୁଇ ଜଣ ଭିତରେ ପଶିକି ତାକୁ ହତ୍ୟା କରିଥିଲେ, ଆମେ ଦୁଇ ଜଣଙ୍କୁ ଧରିଛୁ ଆଉ ତଦନ୍ତ ଚାଲିଛି। ସେମାନଙ୍କର ଯେଉଁ ବାକି ଯେଉଁ ରହିଛି, ଏବେ ସାଇଣ୍ଟିଫିକ୍ ଟିମ୍ ଆମର ତଦନ୍ତ କରୁଛନ୍ତି ଆଉ ତା'ର ୱେପନ୍ ଅଫ୍ ଅଫେନ୍ସ ରିକଭରି କରିବୁ। 27 ଏଭିଡେନ୍ସ ଆକ୍ଟ ତା'ର ୱାରିଂ ଆପାରେଟସ୍ ଗୁଡ଼ାକ ମିଳିଛି ଆଉ ପ୍ରାୟ ଅଲମୋଷ୍ଟ ଡିଟେକ୍ସନ୍ ଆମର ସରିଯାଇଛି। ବାକି ଯାହା ଇନଭେଷ୍ଟିଗେସନ୍, ତଦନ୍ତ ପ୍ରକ୍ରିୟାରେ ଯାହା କିଛି ରହିଛି, ତାର ହତ୍ୟାର କାରଣଟା ଆମେ କହିବି ମୁଁ। ସେଇଟା ତଦନ୍ତ ଏବେ ଚାଲିଛି, ଆଉ ଟିକେ ଆଉ ଟୋଟାଲ ସରିଲା ପରେ ମୁଁ ଆପଣଙ୍କୁ। ଛୁରୀରେ ମାରିଛନ୍ତି ସେଟା।
କେତୋଟି ଜାଗାରେ?
ଇନକ୍ୱେଷ୍ଟ ତ ଚାଲିଛି ଏବେ। ଇନକ୍ୱେଷ୍ଟ ସରିଲା ପରେ ମୁଁ ଆପଣମାନଙ୍କୁ କହିପାରିବି କେତେଟା ନାଁ ଗୁଡ଼ା ବି ଡିସକ୍ଲୋଜ୍ କରିବୁ ଆମେ, ଆଉ ଟିକେ ପରେ ଇଏ କରିକି କହିବୁ। ହଁ, ସେମାନେ ସ୍ୱୀକାର କରିଛନ୍ତି। ସେମାନେ ସେଇ ଦୁଇ ଜଣ ହିଁ ପଶିଥିଲେ ଆଉ ଦୁଇ ଜଣ ହିଁ ହତ୍ୟା କରିଛନ୍ତି, ସ୍ୱୀକାର କରିছে। ସେଇଟା ମୁଁ ଆପଣମାନଙ୍କୁ କହିବି।
ବିକ୍ରମ ସିଂ ଦଣ୍ଡସେନା। ଘଟଣା ମୁଁ ତ ଜାଣିନଥିଲି, ମୁଁ ଅଫିସ୍ ଯାଇଥିଲି ଆଉ ମୁଁ ଖବର ପାଇଲି ତାର ହତ୍ୟା ହେଇଯାଇଛି ବୋଲି। ମୁଁ ସାଙ୍ଗେ କାଲି ସନ୍ଧ୍ୟା 5ଟାକୁ, 5:30ଟାକୁ। ସାର୍, ମୁଁ ତ ଜାଣିନି, କାହିଁକିନା ତାର କୌଣସି ପ୍ରକାର ଖରାପ ଗୁଣ ନଥିଲା କି କାହା ସହିତ ଦୁଶ୍ମନୀ ନଥିଲା କି ସେ କେବେ କାହାକୁ ବିପଦ କହିବା ଭଳିଆ ମୁଁ କେବେ ଦେଖିନଥିଲି, ଜାଣିନଥିଲି। ପୋଲିସ ତ ତଦନ୍ତ ଏପର୍ଯ୍ୟନ୍ତ କରୁଛନ୍ତି, କିଛି ଜଣାପଡ଼ିନି, ଆମେ ଜାଣିପାରୁନୁ କ'ଣ ହେଇଛି। ହେଲେ କିଛି ହେବନି ସାର୍, ସେମାନଙ୍କୁ ଉପଯୁକ୍ତ ଦଣ୍ଡବିଧାନ କଲେ ଯାଇକରି ଆମେ ମାନେ ଶାନ୍ତି ପାଇବୁ। ହଁ, ନିଶ୍ଚୟ ଜାଣିବୁ ସାର୍, କ'ଣ ପାଇଁ ହେଇଛି। ଆମେ ସେମାନଙ୍କଠୁ ଆମେ ଜାଣିବାକୁ ନିଶ୍ଚୟ ମାନେ ଚାହୁଁଛୁ। ସେ କେବେ ମାନେ ଖରାପ ପିଲା ନଥିଲା, ତ ଜାଣିବାର କିଛି ଇଏ ନାହିଁ, ଆମେ ଜାଣିପାରୁନୁ ସେ କାହିଁକି ନା ସେ କେବେ କାହାକୁ ଖରାପ ବ୍ୟବହାର ଦିଏନି କି ତା ନାଁରେ କେବେ ବଦନାମ କେଉଁଠୁ ଶୁଣିନୁ ଆମେ। ଘରେ ରହୁଥିଲା, କିଛି କାମ ତ ନାହିଁ, ଘର କାମ ଯାହା କରୁଥିଲା, ଘରେ ରହୁଥିଲା।
କାହା ସାଙ୍ଗରେ ଶତ୍ରୁତା
ନାହିଁ ସାର୍। ସନ୍ଦେହ କରିପାରୁନୁ ଆମେ, ଜାଣିପାରୁନୁ, କାହିଁକି ନା କ'ଣ ହେଇଛି, କିଏ କରିଛି, ଏସବୁ କାମ ଜାଣିପାରୁନୁ ଆମେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।